ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଅରଖ ଗଛର ଉପକାରିତା ବିଷୟରେ। ଅରଖ ଗଛ ପ୍ରାୟ ଓଡ଼ିଶାର ସମସ୍ତ ଜାଗାରେ ମିଳିଥାଏ। ଲୋକମାନଙ୍କର ଧାରଣା ଏହା ଏକ ବିଷାକ୍ତ ବୃକ୍ଷ ଅଟେ। କେତେକାଂଶରେ ଏହା ସତ ଯେ ଅତ୍ୟଧିକ ପରିମାଣରେ ଏହାକୁ ବ୍ୟବହାର କଲେ ଏହା ବିଷାକ୍ତ ହୋଇଥାଏ, କିନ୍ତୁ ମାତ୍ରା ଅନୁସାରେ ଏହାକୁ ବ୍ୟବହାର କଲେ ଅନେକ ରୋଗରୁ ଭଲ ହୋଇଥାଏ। ଏହାର ପ୍ରତ୍ୟେକ ଅଙ୍ଗ ଔଷଧୀୟ ଗୁଣରେ ଭରପୁର ଅଟେ। ଯଦି ଦାନ୍ତ ପୀଡ଼ା ହେଉଥାଏ, ଅରଖ କ୍ଷୀରରେ ତୁଲାକୁ ଭିଜାଇ ଘିଅ ଲଗାଇ ଦାନ୍ତ ମୂଳରେ ରଖିଲେ ଦାନ୍ତ ପୀଡ଼ା ଭଲ ହୋଇଥାଏ। ଅରଖ କ୍ଷୀରରେ ଅଫିମ ମିଶାଇ ଅର୍ଶାବଳିରେ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଘାତ ଲାଗି ଯଦି ଦରଜ ହେଉଥାଏ, ତେବେ ପାଚିଲା ଅରଖ ପତ୍ରକୁ ତାହାର ରସ ବାହାର କରି ସୋରିଷ ତେଲରେ ମିଶାଇ ଗରମ କରି ଖାଲି ତେଲ ରହିଲେ ସେହି ତେଲକୁ ଥଣ୍ଡା କରି ଦରଜ ହେଉଥିବା ଜାଗାରେ ମାଲିସ କଲେ ଲାଭ ମିଳିଥାଏ। ଚର୍ମରେ ଯାଦୁ ହୋଇଥିଲେ ଅରଖ କ୍ଷୀରରେ ସମାନ ମାତ୍ରାରେ ମହୁ ମିଶାଇ ଲଗାଇଲେ ଶୀଘ୍ର ଭଲ ହୋଇଥାଏ। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ସୋରିଷ ତେଲରେ ଅରଖ ପତ୍ରକୁ ଭିଜାଇ ଦରଜ ହେଉଥିବା ଜାଗାରେ ରଖି କପଡ଼ାରେ ନିଆଁ ସେକ ଦେଲେ ଦରଜ ଠିକ୍ ହୋଇଥାଏ। ଧଳା ଛଉ ହେଇଥିଲେ ଅରଖ କ୍ଷୀରରେ ଇଲାଇଚି ଚୂର୍ଣ୍ଣ ଓ ହରତାଲ ଚୂର୍ଣ୍ଣ ମିଶାଇ ଲେପ ଦେଲେ ଧଳା ଛଉ ଭଲ ହୋଇଥାଏ। ମୁଣ୍ଡ ବ୍ୟଥା ଓ ଅଧକପାଲି ହେଉଥିଲେ ଅରଖ ମୂଳକୁ ଛାଇରେ ଶୁଖାଇ ଚିକ୍କଣ ଭାବେ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରେ ଅଳେଇଚ, କର୍ପୂର, ପିପରମେଣ୍ଟ ଚୂର୍ଣ୍ଣ ମିଶାଇ ଫେଣ୍ଟି ବୋତଲରେ ରଖନ୍ତୁ। ଏହାକୁ ଶୁଙ୍ଘିଲେ ମୁଣ୍ଡ ବ୍ୟଥା ଓ ଅଧକପାଲି ଦୂର ହୋଇଯାଏ। କଙ୍କଡ଼ା ବିଛା କାମୁଡ଼ିଲେ କଙ୍କଡ଼ା ବିଛା କାମୁଡ଼ା ଜାଗାରେ ଅରଖ କ୍ଷୀର ଲଗାଇ ନିଆଁରେ ସେକିଲେ ବ୍ୟଥା ଦୂର ହୋଇଥାଏ। ଅରଖ ଗଛ ବିଷାକ୍ତ ଅଟେ। ଏହାର କ୍ଷୀର ସେବନ କରିବା ଅନୁଚିତ। ଏହାକୁ ସେବନ କଲେ ବାନ୍ତି ଝାଡ଼ା ହୋଇ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେଣୁ ଏହାକୁ ସେବନ କରିବା ଅନୁଚିତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।